ନମସ୍କାର। ଆଜି ମୁଁ ନେଇ ଆସିଛି ଆଜିକାଲି ଦେଖାଯାଉଥିବା ଆଉ ଗୋଟେ ସମସ୍ୟା, ବଡ଼ ସମସ୍ୟା ଉପରେ। ଯେତେବେଳେ ଆମକୁ କୌଣସି ମ୍ୟାରେଜ୍ ଇନଭିଟେସନ୍ କାର୍ଡ଼ ଆସି ପହଞ୍ଚୁଛି, party, function, get together, picnic ଆଦିର ପ୍ରୋଗ୍ରାମ୍ ହେଉଛି, ଆମେ ଖୁସି ତ ହେଇଯାଉ, କିନ୍ତୁ ଗୋଟେ ଚିନ୍ତା ମାଡ଼ି ବସେ ଯେ ଆମେ ପିନ୍ଧିବା କ'ଣ, କ'ଣ ପିନ୍ଧିବା। ସେଇ ଡ୍ରେସ୍ରେ ତ ମୋର ତିନି ଚାରିଟି ଫଟୋ ଅଲରେଡ଼ି ଅଛି, ଏଇ ଡ୍ରେସ୍ ତ ମୁଁ ଖାଲି କ'ଣ ସେଇଟା ପିନ୍ଧୁଥିବି, କେତେ ଥର ଦୁଇଥର ତ ପିନ୍ଧି ସାରିଛି, ରିପିଟ୍ କରୁଥିବି। ଆଉ ଯଦି ବି ମୁଁ ସେଇ ଡ୍ରେସ୍ଟା ଚଳେଇ ଦେଲି, କିନ୍ତୁ ତା ସାଙ୍ଗରେ ମୋର ମ୍ୟାଚିଂ ଜୁଏଲେରୀ ଆଉ ସବୁ ଜିନିଷ ଅଛି ନା ନାହିଁ, ସବୁ ଠିକ୍ ଅଛି ଯେ ମୋ ପାଖରେ ବ୍ରାଣ୍ଡେଡ଼୍ ହ୍ୟାଣ୍ଡବ୍ୟାଗ୍ଟିଏ ନାହିଁ, ମୁଁ କ'ଣ କରିବି? କେତେ ବଡ଼ ଚିନ୍ତା, କ'ଣ ପିନ୍ଧିବା। କିନ୍ତୁ ଆପଣ ଚିନ୍ତା କରନ୍ତୁ ଯେ ପୋଷାକ ଆମ ମେମୋରିରେ କେତେ ସମୟ ରହେ, କିଏ କ'ଣ ପିନ୍ଧିଛନ୍ତି ଆମେ କେତେ ସମୟ ଯାଏ ମନେ ରଖିଥାଉ, ତା ଉପରେ କିଛି ଆଜି ମୁଁ ଲେଖିଛି ଏବଂ ଶୀର୍ଷକ ହେଉଛି ବ୍ରାଣ୍ଡେଡ୍ ମଣିଷ। ଶୁଣିବେ ଏବଂ ମତାମତ ନିଶ୍ଚିତ ଭାବରେ ଦେବେ, ତାହା ମୋତେ ବହୁତ ଉତ୍ସାହିତ କରିଥାଏ ଆପଣମାନଙ୍କର ମତାମତ। ତ ବିଷୟବସ୍ତୁଟି ହେଉଛି ବ୍ରାଣ୍ଡେଡ୍ ମଣିଷ। ଆମେ ଯେତେବେଳେ କୌଣସି ପାର୍ଟି ଆଟେଣ୍ଡ କରୁ, ପ୍ରଥମେ ଚିନ୍ତା କରୁ ମୋ ପାଖରେ ଟ୍ରେଣ୍ଡି ଡ୍ରେସ୍ ଅଛି ନା ନାହିଁ, ବ୍ରାଣ୍ଡେଡ୍ ସୁ ଅଛି ନା ନାହିଁ, matching necklace, goggles, bangles, handbag, ବାପ ରେ ବାପ। ଟିକେ ରହିଯିବା, ଟିକେ ରହିଯିବା ଆଉ ଚିନ୍ତା କରିବା, ଲାଷ୍ଟ ପାର୍ଟିରେ କିଏ କ'ଣ ପିନ୍ଧିଥିଲେ ମୋର ମନେ ନାହିଁ, ମୋର ଫ୍ରେଣ୍ଡ କ'ଣ ପିନ୍ଧିଥିଲା ମଧ୍ୟ ମୋର ମନେ ନାହିଁ, ମୋ ଫ୍ରେଣ୍ଡର ଫ୍ରେଣ୍ଡ କ'ଣ ପିନ୍ଧିଥିଲା ମୁଁ ନୋଟିସ୍ ମଧ୍ୟ କରିନାହିଁ। କିନ୍ତୁ ଆଜି ମୁଁ ବ୍ୟସ୍ତ ହେଉଛି କ'ଣ ପିନ୍ଧିବି ଖାଲି ସେଥିପାଇଁ। ଲାଷ୍ଟ ପାର୍ଟିରେ କ'ଣ ପିନ୍ଧିଥିଲି ସିନା ନାହିଁ ମୋ ମନରେ, କିନ୍ତୁ ମୋର ଠିକ୍ ମନେ ଅଛି ମୋ ମୁଡ଼୍ ଅଫ୍ ହେଇଥିଲା ନା ମୋ ମନ ଭରି ଯାଇଥିଲା ଖୁସିରେ। ମିଳିଯାଇଥିଲେ କିଛି ବନ୍ଧୁ, ଆମେ ଖୁବ୍ ଗପିଥିଲୁ ମନ ଭରି। ଏକ ହାଲକା ମନ ନେଇ ମୁଁ ଘରକୁ ଆସିଥିଲି ଫେରି। ଆହୁରି ମନେ ଅଛି 3 ବର୍ଷ ତଳେ ହୋଇଥିବା ଗୋଟେ ଫଙ୍କସନ୍, କ'ଣ ପିନ୍ଧିଥିଲି ମୋର ମନେ ନାହିଁ, କିନ୍ତୁ ସ୍ପଷ୍ଟ ଭାବରେ ମନେ ଅଛି ମୁଁ ଶୁଣିଥିଲି କିଛି କଟୁ ଉକ୍ତି। ମୋ ମନ ଦୁଃଖରେ ଯାଇଥିଲା ଭରି ଏବଂ ଏକ ଉଦାସ ମନ ନେଇ ମୁଁ ଚୁପଚାପ ଘରକୁ ଆସିଥିଲି ଫେରି। ସତ କଥା ହେଲା, ପୋଷାକକୁ ମନେ ରଖନ୍ତି ନାହିଁ କେହି। ଆପଣଙ୍କୁ କିଭଳି ଅନୁଭବ କରେଇଲା କିଏ ଇମ୍ପୋର୍ଟାଣ୍ଟ ଖାଲି ତାହା ହିଁ, ପୋଷାକକୁ ମନେ ରଖନ୍ତି ନାହିଁ କେହି। ଆପଣଙ୍କୁ କିଭଳି ଅନୁଭବ କରେଇଲା କିଏ ଇମ୍ପୋର୍ଟାଣ୍ଟ ଖାଲି ତାହା ହିଁ। କାହା ସହିତ ଆଖିରେ ଆଖି ମିଶି ଯାଇଥିଲା, କିଛି ପୁରୁଣା ବନ୍ଧୁତ୍ୱର ଫର୍ଦ୍ଦ ଖୋଲି ଯାଇଥିଲା ବା କିଛି ନୂତନ ମଧୁର ସ୍ମୃତି ଯୋଡ଼ି ହୋଇଯାଇଥିଲା, ଆମେ କେତେ ହସିଥିଲେ, କେତେ ଗପିଥିଲେ, କେତେ ଏନ୍ଜୟ କରିଥିଲେ ବା କିଛି ମନ ଦୁଃଖ ହୋଇଥିଲା, ମନରେ ସବୁଦିନ ପାଇଁ ରହିଯାଏ କେବଳ ତାହା ହିଁ। ମନରେ ସବୁଦିନ ପାଇଁ ରହିଯାଏ କେବଳ ତାହା ହିଁ। ତେଣୁ ଏଥର ଏମିତି କର, ଏଥର ଏମିତି କର, କୌଣସି ପାର୍ଟି ଫଙ୍କସନ୍ ଆଟେଣ୍ଡ କଲାବେଳେ ନିଜର ଲୁକ୍ସ ପ୍ରତି ଯେତେ ନୁହେଁ, ନିଜର ମୁଡ଼୍ ଉପରେ କାମ କର। ନିଜର ମୁଡ଼୍ ଉପରେ କାମ କର। ଡ୍ରେସ୍ ସହିତ ମ୍ୟାଚିଂ ସୁ ନୁହେଁ, ଏକ ପଜିଟିଭ୍ ଆଟିଚ୍ୟୁଡ଼୍ ସହିତ ପଲିସ୍ଡ ପର୍ସନାଲିଟିକୁ ମିଶାଅ। ଏକ ପଜିଟିଭ୍ ଆଟିଚ୍ୟୁଡ଼୍ ସହିତ ପଲିସ୍ଡ ପର୍ସନାଲିଟିକୁ ମିଶାଅ। କିଛି ଜୋକ୍ କ୍ରେକ୍ କର, ଖୁସି ମାହୋଲ ଏକ ଖୁସିର ବନାଅ, ମନ ଇଚ୍ଛା ଗପ, ମନ ଖୋଲି ହସ, ବିନ୍ଦାସ ଭାବରେ ଏନ୍ଜୟ କର। ମୋଟାମୋଟି ସମୟଟିକୁ ଉପଭୋଗ କର, ମୋଟାମୋଟି ସମୟଟିକୁ ଉପଭୋଗ କର, କିଛି ମଧୁର ସ୍ମୃତି ତିଆରି କର, କିଛି ଖୁସି ଦେଇ ଆସ, କିଛି ସାଥିରେ ନେଇ ଆସ, କିଛି ଖୁସି ଦେଇ ଆସ, କିଛି ସାଥିରେ ନେଇ ଆସ। କିଛି ଅସୁବିଧା ନାହିଁ ଯଦି ନାହିଁ ଆମ ପାଖରେ କ୍ୱାଲିଟି ପୋଷାକ ବା ଦାମିକିଆ ଜିନିଷ ବା ବ୍ରାଣ୍ଡେଡ଼ ସୁ, କିଛି ଅସୁବିଧା ନାହିଁ ଯଦି ନାହିଁ ଆମ ପାଖରେ ଦାମୀ ପୋଷାକ। କ୍ୱାଲିଟି ପୋଷାକ ନୁହେଁ, କ୍ୱାଲିଟି ଟାଇମ୍ ଉପରେ ଫୋକସ୍ କର। କ୍ୱାଲିଟି ପୋଷାକ ନୁହେଁ, କ୍ୱାଲିଟି ଟାଇମ୍ ଉପରେ ଫୋକସ୍ କର। ଦେଖିବ ଆବଶ୍ୟକତା ପଡ଼ିବ ନାହିଁ କୌଣସି ବ୍ରାଣ୍ଡର, ବରଂ ତୁମେ ନିଜେ ହିଁ ହୋଇଯିବ ବ୍ରାଣ୍ଡ ଏକ ଭଲ ମଣିଷର। ତୁମେ ନିଜେ ହିଁ ହୋଇଯିବ ବ୍ରାଣ୍ଡ ଏକ ଭଲ ମଣିଷର। ଟ୍ରାଏ କରିବେ ନିଶ୍ଚୟ। ଧନ୍ୟବାଦ।